ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଅଣ୍ଡା ଆମଲେଟ୍। ସେଥିରେ ପିଆଜ କଟା କିଛି ନେବା, ଲଙ୍କା କଟା କିଛି ନେବା। ଦେଖନ୍ତୁ, ଆମେ ଗୋଟିଏ ପାତ୍ର ନେଲୁ। ଗୋଟେ ଗୋଟେ ଅଣ୍ଡାକୁ ଏବେ ଭାଙ୍ଗିଦେବା। ଏଥିରେ ଲଙ୍କା କଟା ଏଡ଼୍ କରିବା। କଟା ହେଇଥିବା ପିଆଜକୁ ଏଡ଼୍ କରିବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଅଣ୍ଡାଟି ଆମର ଭଲ ଭାବରେ ଗୋଳେଇ ଦେଇଛୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ସର୍ବପ୍ରଥମେ ଏବେ ଗ୍ୟାସକୁ ଅନ୍ କରିବା। ତାୱା ବସେଇବା। ଦେଖନ୍ତୁ, ତାୱା ଆମର ଭଲ ଭାବରେ ଗରମ ହେଇଯାଇଛି। ତେଲ ଦେବା। ଗୁଡ଼ା ହେଇଥିବା ଅଣ୍ଡାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆର ସାଇଡ଼କୁ ଉଲଟେଇ ଦେବା। ଅଣ୍ଡା ଆମଲେଟ୍ଟି ଭଲ ଭାବରେ ସିଝି ଯାଇଛି। ଏବେ ଓହ୍ଲେଇ ନେବା।